Hi darling.
ମାଲୋ, ମାକୁ ପୁଣି ଡାର୍ଲିଂ, ଇଏ କି ଫ୍ୟାସନ ଲୋ ମା? ନିଜ ପୁଅ ହେଇଥିଲେ ସିନା ମାକୁ ମା ବୋଲି ଡାକନ୍ତା। ମୋ ପୁଅ 24 ଘଣ୍ଟାରେ 24 ଥର ମା ମା କହି ମୋ ପଛେ ପଛେ ବୁଲୁଥିବ। ବୁଝିଲୁ ଶାନ୍ତି?
ହଁ ଲୋ, ହଁ।
ଡାର୍ଲିଂ, ଯିବା ଚାଲ।
ଆରେ ମିନୁ, ଇଏ କ'ଣ? ସେ କୋଉ କଥାରେ କଥା ଯେ ତମେ ଛୁଆଙ୍କ ଭଳିଆ କାନ୍ଦି ଚାଲିଛ? ହଁ, ସୁନାଟା ପରା, କାନ୍ଦନି। ତମେ ତ ଭଲ କରି ଜାଣିଛ, ତମର ଯଦି ଏ ଅବସ୍ଥା ହବ ତାହେଲେ ମୁଁ କ'ଣ କରିବି?
କ'ଣ ତମେ କହୁଛ ମ? ତମେ ନିଜେ କହିଲ, ଆଜି ପର୍ଯ୍ୟନ୍ତ ମା ହିସାବରେ ମୁଁ ସ୍ନେହ ମମତା ଦବାରେ କେବେ ହେଳା କରିଛି? ତାର କୌଣସି କଥାରେ ମୁଁ କିଛି ତ୍ରୁଟି ରଖିଛି? ହେଲେ ସିଏ ସେ ଥରୁଟିଏ ବି ମତେ ମା ବୋଲି ଡାକିଲାନି। ତା ସକାଶେ ବାହାର ଲୋକଙ୍କ ପାଖରୁ ମତେ କେତେ କଥା ଶୁଣିବାକୁ ପଡ଼ିଲା। ସେ ମୋ ମୁଣ୍ଡ ତଳକୁ କରିଦେଲା। ମତେ ଏସବୁ କ'ଣ ଭଲ ଲାଗିବ?
ଦେଖ, ମତେ ଟିକେ ତମେ କହିଲ, ସେ କ'ଣ ମତେ ବାପ ବୋଲି ଡାକୁଛି? ପାର୍ଟନର ପାର୍ଟନର ତ ମତେ କ'ଣ କଷ୍ଟ ହଉନି? ହଁ, ତାହେଲେ ମୁଁ କ'ଣ କନ୍ଦାକଟା କରୁଛି? ହସୁଛି, ହସୁଛି, ତମେ ବି ହସ। ଆରେ ବାବା, ନହେଲେ ସିଏ ଯଦି ଜାଣିବ ଯେ ଆମେ ଦି ଜଣ ଲୁହ ଗଡ଼ଉଛୁ, କନ୍ଦାକଟା କରୁଛୁ, ତା ମନଟା ଭାଙ୍ଗିଯିବନି?
ହଁ, ଠିକ କହିଛ ତମେ। ମୁଁ ବି ବାହାର ଲୋକଙ୍କ କଥା ଶୁଣି ମୋ ପୁଅ ଉପରେ ରାଗି ଯାଉଛି। ଧନ୍ୟ କହିବ ମତେ। ଆଚ୍ଛା କହିଲ, ମା ଡାକଠୁ ଡାର୍ଲିଂ କ'ଣ କମ୍ କି?
ବାପ ଡାକଠୁ ପାର୍ଟନର କ'ଣ କମ୍ କି?
ଶିଖା, ତୁ ପୁଣି ସେଇ ପୁରୁଣା କଥାକୁ ମନେ ପକେଇଲୁ ନା? ମୁଁ ତୋତେ କେତେ ଥର କହିଛି ସେ ପୁରୁଣା କଥାକୁ ଭୁଲିଯା ବୋଲି। ହଉ ଆ, ତଳକୁ ଯିବା।
ମୋ ଜୀବନରେ କେତେ କେତେ ପରିବର୍ତ୍ତନ ଆସିଛି, ହେଲେ ମୋ ମନ ଏଇ ସହରରେ ରହିଯାଇଛି। ଯେଉଁ ଜାଗାରେ ମୁଁ ତାକୁ ହରେଇଛି, ସେଇ ଜାଗାରେ ହିଁ ମୁଁ ତାକୁ ଖୋଜିବି। ନନ୍ଦୁ ମୋ ପ୍ରମିସକୁ ନିଶ୍ଚୟ ମନେ ରଖିଥିବ। ନନ୍ଦୁ, ନନ୍ଦୁ।